ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତାକୁ ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବା ପାଇଁ ଚାହାନ୍ତି। ଏକ ଦିବ୍ୟ ପ୍ରକାଶ ଆପଣଙ୍କ ଆଡ଼କୁ ଖୁବ୍ ଶୀଘ୍ର ଆସୁଛି। ଏବେ ସମୟ ଆସିଯାଇଛି ଆପଣଙ୍କୁ ନିଦ୍ରାରୁ ଉଠିବା ପାଇଁ। ଭ୍ରମର ଯେଉଁ ମାୟାଜାଲରେ ଆପଣ ବାନ୍ଧି ହୋଇଥିଲେ, ସେହି ମାୟାଜାଲରୁ ଆପଣଙ୍କୁ ଏବେ ବାହାରିବାର ସମୟ ଆସିଯାଇଛି। ମୋର ପିଲାମାନେ, ବର୍ତ୍ତମାନ ଆପଣଙ୍କୁ ବାସ୍ତବିକତା ଉପରେ ଧ୍ୟାନ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ କହିବାକୁ ଆସିଛି କି ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଯାଇଛି। ଏପରି ଏକ ପରିସ୍ଥିତି ଆସିବ ଯେଉଁଠାରେ କିଛି ଭଲ ବି ଥିବ, କିଛି ଖରାପ ବି ଥିବ। ସେହି ଦୁହେଁ ଆପଣଙ୍କ ଆଡ଼କୁ ଅଧିକ ଆକର୍ଷିତ କରିବେ। ସେହି ସମୟରେ ଆପଣଙ୍କର ନିର୍ଣ୍ଣୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ମୁଁ ଜାଣେ ଆପଣ ସଠିକ୍ ଜିନିଷ ବାଛିବେ। ଏହିପରି ନିର୍ଣ୍ଣୟ ମାତ୍ର ସେହିପରି ବ୍ୟକ୍ତି ହିଁ ନେଇପାରେ ଯିଏ ମୋର ବହୁତ ନିକଟରେ ଅଛି ଏବଂ ଯିଏ ଆଧ୍ୟାତ୍ମିକ ପଥରେ ଆଗକୁ ବଢ଼ିଛି। ମୁଁ ଜାଣେ ଆପଣ ବାରମ୍ବାର ଚେଷ୍ଟା କରୁଛନ୍ତି ଏବଂ ମୁଁ ଚାହେଁ ଯେ ଆପଣ ଆପଣଙ୍କର ଚେଷ୍ଟାକୁ ଆହୁରି ବଢ଼େଇ ଚାଲନ୍ତୁ। ଆଜିଠାରୁ ସବୁକିଛି ବଦଳିବାକୁ ଯାଉଛି। ମୁଁ ସବୁକିଛି ଦେଖିପାରେ, କିଛି ବି ମୋ ଠାରୁ ଲୁଚି ରହେ ନାହିଁ। ଆପଣ ସେହି ଭୟର କାନ୍ଥକୁ ଭାଙ୍ଗି ଦିଅନ୍ତୁ ଯାହା ଆପଣଙ୍କ କଳ୍ପନାରେ ବନାଇ ରଖିଛନ୍ତି, ଯାହା ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରୁ ଦୂର କରିଦେଇଛି। ଆଜି ଆପଣଙ୍କ ପାଖରେ ଯାହା ବି ପରିସ୍ଥିତି ଅଛି, ଆପଣଙ୍କର ଭୟ ହେତୁ ଘଟୁଛି। ଏସବୁ ଆପଣଙ୍କୁ ଆଗକୁ ବଢ଼ିବାକୁ ଅଟକାଉଛନ୍ତି। ଆପଣ ଏହି ଚକ୍ରକୁ ଭାଙ୍ଗିବାକୁ ପଡ଼ିବ। ଆପଣ ଏହି ଭୟକୁ ଛାଡ଼ିବାକୁ ପଡ଼ିବ। ତେବେ ଆପଣଙ୍କ ଜୀବନର ଉଚ୍ଚତାକୁ ପ୍ରାପ୍ତ କରିପାରିବେ, ଭୟମୁକ୍ତ ଜୀବନ ବଞ୍ଚିପାରିବେ ଏବଂ ଆପଣଙ୍କ ଉଦ୍ଦେଶ୍ୟରେ ଧ୍ୟାନ କେନ୍ଦ୍ରିତ କର। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।